ଭାଇରେ, ମାମୁଁ ଘର ଯାଉଛି ଭାଇରେ। ନଡ଼ିଆ କଦଳୀ, ନଡ଼ିଆ କଦଳୀ ଭାରେ ନେଉଛି ଭାଇରେ, ମାମୁଁ ଘର ଯାଉଛି ଭାଇରେ। ମାମୁଁକୁ ମୋ ହୋଇଛି ଜର, ଫଳେ ନେଉଅଛି ଆମ୍ବ ଆଚାର। କେତେ ଦିନ ହେଲା ଯାଇ ନାହିଁ ମୁଇଁ, ମାଇ କଥା ମୋର ମନେ ପଡୁଛି ଭାଇରେ, ମାମୁଁ ଘର ଯାଉଛି ଭାଇରେ। ମାଇ ଦେଖିଦେଲେ ମୋହର ଗୋଡ଼ ତଳେ ନ ପଡେ ତାର। ମାଇ ଦେଖିଦେଲେ ମୋହର ଗୋଡ଼ ତଳେ ନ ପଡେ ତାର। କାକ କରି ମତେ, କାକ କରି ମତେ ଛେନା ପୋଡ଼ ପିଠା ଖୁଆଇ ଦେଉଛି ଭାଇରେ, ମାମୁଁ ଘର ଯାଉଛି ଭାଇରେ।
ମାଇବେ, ଓ ମାଇବେ, ମାଇ ହେ, ଓ ଶୁଭୁନି ନା କଣ? କିଏ ନାହାନ୍ତି ନା କଣ?
ଓ ବାବୁ, ତମର କୋଉ ଗାଁ?
ଓ ବାବୁ, ଆମର ଆଜ୍ଞା ଉପର ପଡା ଆଜ୍ଞା।
ତମ ଉପର ପଡାରେ ମାଇଁ ବେ ମାଇଁ ବେ ବୋଲି ଡାକନ୍ତି,
ତମର କୋଉ ପଡା ଆଜ୍ଞା?
ଆମର ତଳ ପଡା।
ତଳ ପଡାରେ ମାଇବେ ମାଇବେ ଡାକୁଛନ୍ତି କି?
ତମେ ତ ଡାକୁଥିଲ ଏଠି ମାଇଁ ବେ ମାଇଁ ବେ ବୋଲି।
ମୁଁ ଡାକୁଛି ମାଇ ହେ ମାଇ ହେ, ଆଙ୍କୁ ଶୁଭୁଛି ମାଇ ବେ।
ହଁ, ମାଇଁ ହେ ଡାକୁଥିଲ।
ଆଉ ହଁ, ଆଉ କଣ କହୁଛି?
କଣ କହୁଛ ବା? ମାଇଁ ହେ ଡାକୁଥିଲ, ହେଲା ଆଉ।
ହଁ। ହଁ, ହେଲା ତ।
ତମ ନାଁ କଣ?
ମୋ ନାଁ ଆଜ୍ଞା ଛତୁ ଖାଡାଙ୍ଗ ଆଜ୍ଞା।
ହେଲେ କୁଆଡେ ଆସିଲ? ମାମୁଁ ଘରକୁ?
ମାମୁଁ ଘରକୁ ଆସିଥିଲି ଆଜ୍ଞା।
ତମ ମାମୁଁ ନାଁ କଣ କହିଲ ଟିକେ?
ମାମୁଁଙ୍କ ନାଁ ଆଜ୍ଞା ହଉଛି ବଳଦ ଭାକୁଡା।
କି ବାକୁଡା?
ବଳଦ ଭାକୁଡା।
କି ବାକୁଡା?
ଆଇ ଦେଇଥିଲା ବାଛିକି ବଳଦ ଭାକୁଡା ଆଉ।
ହଁ, ତମ ମାଇଁ ନା?
ହଁ। ମୋର ଆଜ୍ଞା ମାମୁଁ ଆଜ୍ଞା ଗେଲବସର ମାମୁଁ ଆଜ୍ଞା, ପୁରା ଜୋଟକୁ ବାହା ହେଇଛି ଆଜ୍ଞା।
ଦିଟା ଭାଇଛି।
ଗୋଟେ ୟୁପି ସ୍କୁଲରୁ, ଗୋଟେ କେନ୍ଦ୍ର ସ୍କୁଲରୁ।
ହଁ, ବଢିଆ ହେଲା ଆଉ।
ହଁ। ହଁ, ଜଣଙ୍କ ନାଁ ହଉଛି ନିଦାବର, ଜଣଙ୍କ ନାଁ ପୋଲା ଇଟିଲି।
ତା ନାଁ କଣ? ଏଇଟା ଗୋଟେ ନାଁ କି?
ଯାହା ତାଙ୍କ ନାଁ ଥିଲା ନା ମୁଁ ଜାଣିଛି ଆଉ।
ଟିକେ ଭଲ ନାଁ କୁହ।
ଭଲ ନା ସ୍କୁଲ ନାଁଟା ମନେ ପଡୁନି। ହଁ, ମନେ ପଡ଼ିଲା ଆଜ୍ଞା।
କହୁନ।
ସୋରି ଭେରି ଆଜ୍ଞା, ସୋରି ଭେରି।
ସୋରି ଭେରି।
ହଁ।
ଚିହ୍ନା ଲୋକ କିଏ ନାହାନ୍ତି ଏଠି?
ଗୋଟେ ଢମା କି ଆଉ ଗୋଟେ ସୁକୁଟିଟେ ଅଛନ୍ତି।
ଚିହ୍ନା ଲୋକ କିଏ ନାହାନ୍ତି।
ଅନାରକଲି ସନାରକଲି ଚିହ୍ନିବେ?
ଆଉ ସେଇଟା କହୁନ, ଅନାରକଲି ସନାରକଲି ବୋଲି।
ହଁ।
ଚିହ୍ନିଲି।
ହଁ, ଚିହ୍ନଟି।
ହଁ, ବିଖ୍ୟାତ ନା?
ତାଙ୍କ ନାଁ ବିଖ୍ୟାତ ଆଉ। ହଁ।
ଯିବ ସେଇ ଘରକୁ?
ଯିବି ସେଇ ଘରକୁ ଆଜ୍ଞା।
ହଁ,
ବହୁତ ପିଲାଦିନ ଆସିଥିଲି ଆଜ୍ଞା।
ପିଲାଦିନେ ଆସିଥିଲ?
ହଁ।
ତମର ମନେ ଅଛି?
ବେଲେ ଯାହା ବୋଉ ପାଖରେ ଆଇଥିଲି, ସେତେବେଳକୁ ଆଉ ଆସିନି, ଗୁରୁଣ୍ଡି ଥିଲା ବେଳେ ଆସିଥିଲି।
ହଁ,
ହଁ, ସେ ଚିଆ ବୁଦାରା ଦେଖି ଦେଖି ଆଇଥିଲି ଆଉ।
ହେଲେ ବେଗରେ କଣ ଆଣିଛ?
ରହିବି 10-15 ଦିନ ଆଜ୍ଞା, ପ୍ୟାଣ୍ଟ ସାର୍ଟ ଧରିକି ଆଇଛି ଆଉ।
ଆଉ କଣ କରିବ? ଆଜି ତ ଯାତ୍ରା ସଇଲା।
ସଇଲେ କଣ ହେଲା, ମାମୁଁ ଘରେ ରହିବ କଣ ପଇସା ଦେବାକୁ ପଡୁଛି କି?
ଆଜି ଦିନଟା ଯାତ୍ରା, ଆଉ ରହିବ କଣ?
ଆଉ ଯାତ୍ରା ସରୁ, ଆଖଡ଼ାରେ କଣ ପଳଉଛି ନା କଣ? ଆଖଡ଼ାରେ ପଡିକି ଥିବି।
ହଁ, ହେଲା ଆଉ।
ହଁ।
ଏ ବେଗରେ ବେଗ ଗୋଟେ ସାର୍ଟ ଖଣ୍ଡେ ଆଣିଛ?
ହଁ, ରହିବି ଆଉ।
କାହିଁ ଟିକେ ଦେଖେଇଲ।
ଦେଖେଇବି କଣ? ପ୍ୟାଣ୍ଟ ସାର୍ଟ ଆଣିଛି ମାନେ ଦେଖେଇବି। ତମେ ଦେଖଉଛ କି?
ନା।
ଆଉ ନାଇଁ ତ ମୁଁ କାହିଁ ଦେଖେଇବି?
ତାହେଲେ ଜର ତମକୁ ଗାଉଁ ତମେ।
ତାହେଲେ ରାସ୍ତା କିଏ ନାହାନ୍ତି ବୋଲି ମତେ ହଟ ହଟ ତମେ କରୁଛ।
ହେଲେ କହିଦିଅ କଣ ଆଣିଛ।
ତାହେଲେ ସତ କଥା କହୁଛି ଆଜ୍ଞା। କଥା କଣ କି, ମାମୁଁକୁ ମୋର ଜ୍ୱର ହେଇଛି ବୋଲି ମାଇଁ ମୋର ଗୋଟେ ଟେଲିଗ୍ରାମ କରିଥିଲେ ଆଜ୍ଞା।
ତମ ପାଖକୁ?
ହଁ।
ତମେ କୋଉଠି ଥିଲ କି?
ମୁଁ ଥିଲି ଆଜ୍ଞା ଆଣ୍ଡାମାନରେ।
ଏତେ ବାଟରେ
ଥିଲି, ଯାହା ଆଉ କଣ କରିବି ଆଉ।
କଣ କରୁଥିଲ ସେଇଠି?
ସେଠି ଡବା କାମ କରୁଥିଲି।
କେତେ ଟଙ୍କା ଦରମା ପାଉଥିଲ?
ହଁ, 750 ପାଉଥିଲି ଆଉ କଣ।
ମାସକୁ ନା ଦିନକୁ ବା?
ମାସକୁ।
କେତେ ଟଙ୍କା?
ଖାଲି ଡବାରେ ଖୋଳ ମଡଉଥିଲି।
ହଁ, ହେଲା ଆଉ।
ହଁ।
ହେଲେ କଣ ଆଣିଛ? ମାଇଁ ତମର କଣ ଲେଖିଥିଲା ଟେଲିଗ୍ରାମରେ?
ଲେଖିଥିଲେ, ଭଣଜା, ମାମୁଁକୁ ଜ୍ୱର ଉଠୁଛି, ଭଲ ଭଲ ଆଚାର ଟିକେ ଚାଟିବାକୁ ଆଣିଥିବ।
କି କି ଆଚାର ଆଣିଛ?
ଏ ଆଣିଛି ଅଦା ଆଚାର, ଲେମ୍ବୁ ଆଚାର, ସାପ ଆଚାର, ବେଙ୍ଗ ଆଚାର, ମିକ୍ସଚର ଆଚାର, ସବୁ ମିଶେଇ ମିଶେଇ ଆଣିଛି ଆଉ କଣ।
ହଁ, ବଢିଆ ବଢିଆ ଆଚାର ଆଣିଛ।
ହଁ। ନଉନାହାନ୍ତି ଟିକେ ଘରୁ ଖାଇବେ ପଖାଳ।
ନା, ମୋର ଜର ହଉଛି।
ଯେତେବେଳେ ଜ୍ୱର ହେଲେ ଚାଟି ଦେବେ ଆଉ କଣ।
ମୋର ଜୀବନରେ ହେଇନି।
ହେଇନି?
ନା।
ଏ ବାପା, ଏ ଗର୍ବ ରହିନି ରେ ବାପା, ହବ ଦିନେ ନା ଦିନେ ଜ୍ୱର।
ହେଲେ ତ ଯିବା ଆଉ ଡାଇରେକ୍ଟ ଉପରକୁ ଆଉ।
ହଁ, ହଉ।
ବୁଝିଲ କି?
ହଁ।
ହେଲେ ଖାଲି ଆଚାର ବେଗରେ ବେଗୁଟେ?
ଆଉ ଖାଲି ଆଚାର ଧରିକି ଆଇଛି ଆଉ ପ୍ୟାଣ୍ଟ ସାର୍ଟ ଧରିକି ଆଇଛି ଆଉ କଣ।
କଣ କହୁଛ ବା?
ଆଉ କଣ କହୁଛି?
ନା, ଆଉ ଗୋଟେ କଣ ଥିବ।
ଆଉ ଆଉ କିଛି ଆଣିନି ଆଜ୍ଞା।
ବେଗରେ ବେଗୁଟେ ଜିନିଷ ଆସିନଥିବ।
ତୁ ପାଟି ବନ୍ଦ କରେ, ମୂଷା ଔଷଧ ଖାନା। କଥା କଣ କି ଆଜ୍ଞା, ସେ ଟେଲିଗ୍ରାମ ଭିତରେ ଆଉ ଗୋଟେ ଛୋଟିଆ ଟେଲିଗ୍ରାମ ମାଇଁ ଗେଞ୍ଜି ଦେଇଥିଲେ।
କଣ ଲେଖା ହେଇଥିଲା?
ଭଣଜା, ମାମୁଁ ପାଇଁ ତ ଆଚାର ଆଣିବ, ଆମ ପାଇଁ ବି ଭଲ ଭଲ ଜିନିଷ ଧରିକି ଆସିଥିବ।
ହେଲେ ମାଇଁ ପାଇଁ ବି ଆଚାର ଆଣିଛ?
ହେ, ମାଇଁ ମାନଙ୍କ ପାଇଁ ଆଚାର ଦରକାର ହେଲେ ମାମୁଁ ଦବ ନା ମୁଁ ଦେବି?
ମାମୁଁ ଦବ?
ହଁ।
ତାହେଲେ କଣ ଆଣିଛ?
ଆଣିଛି ସ୍ନେହ ପାଉଡର, ଅଳତା, ଲିପଷ୍ଟିକ, କଜଳ। ତାପରେ କଲି, ତାପରେ କଲି, ତାପରେ କଲି।
ହଁ, ସେ ଚିଠିରେ ଏମିତି ଲେଖା ହେଇଥିଲା, ତାପରେ କଲି, ତାପରେ କଲି, ତାପରେ କଲି।
ହଁ, ଏ ମୁଁ କଲି କଲି କହିଦଉଛି ନା ଆଉ।
ତମେ କହୁଛ ଆଉ କେତେ କଲି ତମ ମାଇଁ ନାଇଁ ଦିଆ
ହଁ, ଲେଖିଦେଲେ ସବୁ ଏରା ଆଣିବାକୁ। ଆଉ ତମେ ବାହା ହେଇଛ ନା ନାଇଁ?
ହେଲା ଭଳି ଦେଖାଉନି
ବାହା ହେଇନ ବୋଧେ ଜଣା ପଡୁଛି। ଆଉ ବାହା ହେଇଥିଲେ ସିନା ନେଇକି ଜାଣିଥାନ୍ତ ଆଜ୍ଞା।
ଏମିତିଆ ଦେଖାଉଛି ତମକୁ।
ଘଇତା ମରିକି ପଡିଥିବ, ଇଆଡେ ମାଇପ ସୁହ ଅଳତା ଲଗଉଥିବ।
କଣ କହୁଛ ବା?
ହଁ, ଘଇତା ଧାକୁ ସାକୁ ବେଳେ ମାଇପ ଅଳତା କଜଳ।
ହଁ,
ହଁ, ସିଆଡେ କତ ଘଇତା କଣ ହଉଛି ଥାଉ, ମୋ ପାଇଁ ଆଗ ସୁହ ପାଉଡର ଆଣ।
ଆଣିଛ ତାହେଲେ।
ଆଣିଛି, ଆଉ କଣ କରିବି?
ଖାଲି ଦାଣ୍ଡ ପଡ଼ିଯିବ ନା ବାରି ପଡ଼ିଯିବ?
ବାରି ପଟିଆ ପଳେଇବି ଆଜ୍ଞା।
ବାରି ପଡ଼ିଯିବ କାହିଁକି?
ଆଜ୍ଞା, ଏ ଯୋଉ ଟୁନା ନାୟକ ବାବୁ ନାଇଁ କି, ଏ ଯୋଉ ପ୍ଲଟିଂ ବାଲା, ସେ କହୁଛି ସେ ଜାଗା ବାବଦକୁ ଏ ଲୋକଙ୍କୁ ନେଇକି ଆଚାର ଖୁଆଇ ଦବ ପୁରା ନେଇକି, ମତେ ବି ସହ ଟେକି ନେଇ ପଳେଇବ।
ଏଇଠି ଏପଟେ କୋଉଠି ଅଛି। ହଁ, ହେଲେ ବାରି ପଡ଼ିଯିବ।
ହଁ, ବାରିପଟା ପଳେଇବି। ଆଉ
ହେଲେ ତମ ମାମୁଁର ଗୋଟେ ଅଙ୍କି ବସେଇଛନ୍ତି,
କଣ ଷଣ୍ଢ ପଶି ଯାଉଛି କି?
ମୁଁ ଜାଣିନି, ବୁଝିଲ?
ଷଣ୍ଢ ଫଣ୍ଢ ପଶି ଯାଉଛି। ହଁ, ଦେଖିକି ଯିବି।
ଦେଖିକି ଟିକେ ଯିବ, ଅଙ୍କିଟା ଖୋଲିବ, ତାପରେ ଟିକେ ଦେଖିକି ଯିବ, ହେଲା?
କୋଉ ପଟିଆ? ହଁ, କୋଉ ପଟିଆ ଆଜ୍ଞା ରାସ୍ତାଟା? ହଁ, କହୁନ।
ପଡ଼ି ପଡ଼ିଯିବ, ଦେଖିକି ଯିବ, ଅଙ୍କିଟା ଖୋଲିକି ଯିବ।
ହଁ, କୋଉ ପଟିଆ? ଏଇ ପଟା, ଏଇ ପଟା।
ଏଇଠି ଏଇ ପଟଟା ଯାଅ, ଏଇ ପଟଟା, ଏଇ ପଟଟା।
ଏ ହେ, ଛି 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 ଛି, ଏଟା ଖରାପ ଲୋକଟା କିଏ ତମେ?
କାହିଁ, କୋଉଠି ଖରା ହେଲାଣି?
ଆ ଖରା ନାହିଁ, ତମେ ଖରାପ ଲୋକଟା କହୁଛି।
ମୁଁ ଖରାପ ଲୋକ?
ହଁ, ଆ ମତେ ଯୋଉ ଅଙ୍କି ପଟା ପଠେଇଲେ, ସେ ଅଙ୍କି ଭିତରେ ଗୋଟେ ଆଙ୍କୁଡ଼ା ଥିଲେ, କାଇଁ ମତେ ତ କହିନ?
କାଇଁ, କଣ ହେଲା କି? ଆଙ୍କୁଟା ଅଛି କି?
ଆଉ ମାମୁଁ ଘର, ମାଇଁ ଘର,
ହେଲେ ଅଙ୍କିଟା କାହାର? ଆଙ୍କୁଟାଟା ହେଲେ କାହାର ଭୁଲ?
ମୋର ଭୁଲ, ମୁଁ ଅଣ୍ଡାଳି ଅଣ୍ଡାଳି ଯିବା କଥା। ଆଉ ଆଜ୍ଞା ମୁଁ ଭୁଲ ଆଜ୍ଞା।
ଏବେ ଖରା ହେଇଛି ନା ବର୍ଷା ହେଇଛି?
ଆଉ ଭଲ ହେଇଯାଉଛି।
ଭଲ ହେଇଯାଅ, ଦେଖିକି ଯାଉଛ।
ହେଇଟିଲେ ମାଇଁ କରୁଛି।
ସଞ୍ଜ ଫୁଟି ସକାଳ ଯାଏ ଜହ୍ନି ଫୁଲ ପରି ଆଇଛ ପା।
ମୋ ଜୀବନ ଧନ୍ୟ ହେଇଗଲା ଆଜ୍ଞା, ମୋ ଜୀବନ ଧନ୍ୟ ହେଇଗଲା ଆଜ୍ଞା।
ହଁ, କଣ କହୁଛ ବା?
ହଁ, ଏମିତି କଲ୍ୟାଣ କେବେ ପାଇନଥିଲି ଆଜ୍ଞା।
ଆ ଏ ପଛପଟେ କଣ ନମସ୍କାର କଲ? ଏ
ଆମେ ଆଜ୍ଞା ସିଧା ଲୋକ ଆଜ୍ଞା।
କଣ କହୁଛ ବା?
ହଁ, ଆମେ ଯୋଉ ପଟେ ଆସିଲୁ ସେଇ ପଟେ ଯିବା ଲୋକ ଆଜ୍ଞା।
ସିଧା ଲୋକ ତମେ? କଣ କହୁଛ ବା?
ଦାଣ୍ଡ ପଟେ ଯାଇଥିଲେ ଆଗ ପଟେ ନମସ୍କାର ମାରିଥାନ୍ତି, ପଛ ପଟିଆ ଗଲି, ପଛ ପଟିଆ ନମସ୍କାର କଲି, ଅସୁବିଧା କଣ ଅଛି?
ସିଧା ଲୋକ ତମେ।
ହଁ, ସଞ୍ଜ ପଟି ସକାଳୁ ଯାଏ ଜହ୍ନି ଫୁଲ ପରି ଆଇସପା।
ହେଲେ କଲ୍ୟାଣ କଣ କଲେ? ୟାର ଅର୍ଥ
ତମେ ଭଣଜା ଦିନ ଯାକ କୁଆଡ଼େ ଯାଉଛ ଯାଉଥ, ସନ୍ଧ୍ୟା 6 ହେଲେ ଆମ ପାଖରେ ଜଗି ବସ୍ତ।
ମାଇକି କଣ କରିବ?
ହଁ, ଷଣ୍ଢ ପ୍ରବଳ ତ ବାଛୁରୀ ଗାରକୁ କ୍ଷୀର ପିଇ ଦେବେ ସବୁ।
ହଁ, ହେଲେ ମାଇ ମାନେ କଣ ପାଇଁ ଡାକିଛନ୍ତି ଟିକେ ପଚାର।
ହଁ, ଆଲୋ ମାଇଁ, କଣ ପାଇଁ ଡକେଇ ପଠେଇଥିଲ? ମାଦଳ ହେଲେଣି ଖାଇ ଖାଇ। ଆଉ ଆଲୋ ମାଇଁ, କଣ ହେଇଥିଲା ଡକେଇ ପଠେଇଥିଲ?
ତମ ମାମୁଁ ସାପ ଗେଳେଇବାକୁ ଆସିଥିଲେ।
ସେ ଖେଳାଳି ନ ହେଇଥିଲେ କଣ ତମ ଦି ଜଣ ଖେଳ କରିଥାନ୍ତା କି? ଏ ମାଇଁ, ଉଠୁନ ଟିକେ, ମୁହଁଟା କାଢୁନ।
ସେ ଲାଜ କରୁଛନ୍ତି।
ଏଡ଼େ ଏଡ଼େ ଆଖିରେ ମତେ ଚାହାନି, ହବ ବାପା, ମରିଯିବି। କଣ ହେଇଥିଲା?
ତମ ମାମୁଁ ସାପ ଗେଳେଇବାକୁ ଆସିଥିଲେ, ତାଙ୍କୁ ସାପ ଚୋବେଇ ଦେଇଛି।
ହଁ, ଛି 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 ଛି।
ଆଉ ତମ ପାଟିରେ କଣ ପଶିଗଲା କି?
ନାଇଁ ଆଜ୍ଞା, ଆଉ ରହିବିନି ଆଜ୍ଞା, ମାଡ଼ଟା ଖାଇବି ତା ଦେଲେ ରହିଲା ଆଜ୍ଞା।
କାଇଁ, କଣ ହେଲା କି? କଣ ହେଇଛି କଣ?
ଆଜ୍ଞା, ଯାହା ତା ଗାଁ ଛକରୁ ମାଡ଼ ଖାଉଥିଲା ଖାଉଥିଲା ମାମୁଁ, ଏବେ ମୁଁ ତା ଦେଲେ ଯିବି ବୋଲେ ମିଶିକି ମାଡ଼ ଖାଇବି ଆଜ୍ଞା।
କିଏ ତମ ମାମୁଁ? ତମକୁ ଶୁଭୁନି ଠିକରେ।
I ମାଇଁ ମାନଙ୍କର ଗାଲୁ ଦେଖୁନୁ, ଚୋବେଇ ଖାଇ ଦେଇଛି କେମିତି।
ଆ ଗାଲ ପୁରା ଠିକ ଅଛି।
I କଣ ଦେଖୁନ ହିରୋ ଭାଇ।
ତମ ଏଇ ମାଇର ଗାଲଟା ଟିକେ ନା ବସିଯାଇଛି।
ହଁ, ଏ ମାଇକି ବୋଧେ ଅଧିକା ଚୋବେଇ ଖାଇ ଦେଇଛି। ଆଉ ଆରେ ମାଇଁ, ସତ କଥା କହୁନ, ଏତେ ଲୋକଙ୍କ ଆଗରେ ମତେ କାଇଁ ଟାପରା କରୁଛ?
ଭଲକି ପଚାର ଟିକେ ଆଉଥରେ।
କାଖ ତଳ ପୋଇ ଲେଖା, ନଣନ୍ଦର ପୁଅ ଦିଅର ଲେଖା, ମୋ କାଖ କରି ଦିଅ ଦେଖ।
ହଁ, ଏ ବୋପା, ଦିହ ଦେଖେଇ ଦେଲେ ଆଜ୍ଞା, ଦିହ ଦେଖେଇ ଦେଲେ ଆଜ୍ଞା।
କଣ ଦିଆ ଦେଖେଇଦେଲେ? କଣ ହେଇଛି ଯେ କହୁନ?
କଥା କଣ କି ଆଜ୍ଞା, ଯୋଉ ହୁଦୁଦିଆ ଖରା ହଉନି କି, ମତେ ଗମ୍ଭୀର ଭିତରୁ ଡାକି ନେଇକି ଆଗ କହିଲେ କୁହ ମୂଳକୁ ଚାଲ, ଗୋଡ଼ ହାତ ଧୋଇକି କହିଲେ ଠାକୁରଙ୍କ ଘରକୁ ଆଗ ଦର୍ଶନ କର, ମୁଣ୍ଡିଆ ମାରିକି ତାପରେ ଯାହା କରିବ କରିବ।
ଏମିତିଆ କହିଲେ ତମ ବୁଝିପାରୁନ।
ହଁ, କଣ ମତେ ବରା କହିଲେ ଦିହ ଦେଖ ବୋଲି।
ପଚାର, ଭଲକି ପଚାର।
ଆଲେ ମାଇଁ, କହୁନ, ଏତେ କାହିଁ ଲୋକଙ୍କ ଆଗରେ ଲୋକ ହିଂସା କରୁଛ?
ତମ ମାମୁଁକୁ ସାପ କାମୁଡି ଦେଇଛି।
ଏ ବାପା, ନାଇଁ ରେ ନାଇଁ, ଆଉ ରହିବିନି ରେ ଭାଇ।
କଣ ହେଲା ଏ?
ଏ ବାପା, ତମ ଘରେ କଣ ଅଛି ଟିକେ ଦିଅ, ଖାଇବାକୁ ପଳେଇବି ଆଜ୍ଞା।
ଆଜି ମୋର ଉପାସ ହେ।
ମୁଁ ଉପାସ କରୁନି ଆଜ୍ଞା, ମୋ କିଡନୀ ବନ୍ଦ ହେଇଯିବ ଉପାସ କଲେ।
ହଁ,
ହଁ ଆଜ୍ଞା, ଆଉ କଣ ପଖାଳ ଭାତ ଦେଇଦିଅ, ଖାଇଦେଇ ପଳେଇବି।
ହେଲେ କଣ ଖାଇବ?
ଆଉ ଦବନି?
ସେରାକୁ ଦିଆହଉନି କାହାକୁ। ନା, କଣ ହେଇଛି?
ଦବନି?
କଣ ପାଇଁ ଖାଇବ ଯେ?
ଆ ସିଏ ପରା ସାପ ଖାଇଦେଲେଣି, ମୁଁ କହିଲେ ମତେ ବେଙ୍ଗ ଖୁଆଇଦବ ଆଜ୍ଞା।
କିଏ ସାପ ଖାଇ ଦେଇଛି?
ମାମୁଁ।
ମାମୁଁ ଖାଇଦେଇଛି ସାପ?
ହଁ, ଆଉ କଣ ବାର କହୁଛନ୍ତି, ବାରିଆଡେ ଗୋଟେ ନଡା ଗଦା ଥିଲା, ସେ ନଡା ଗଦା ଭିତରେ ସାପ ଥିଲା, ତାକୁ ସିନା ବାଡେଇକି ଓଡେଇବ, ଖାଇଦେଲାନି ପରା ସିଏ।
ଆଉ ତମ ଶୁଭୁନି ଠିକରେ। ଖାଇ ଦେଇଛି।
ହଁ,
ଆଏ ଭଲକି ପଚାର, ଏଇ ମାଇଣ୍ଡାକୁ ପଚାର ଭଲକି।
ଆଲୋ ଭାଇ, କହୁନ କାଇଁ ହଲୁଚ କାଇଁ ଏତେ ସଳକେ କହୁନ?
ତମ ମାମୁଁକୁ ସାପ ନଣ କାପି ନେଇଛି।
ଏ ମୋ ବାପନା କାପି ଦେଇଛି ରେ ବାପା।
କି ଭାଷା ଏ?
କି ଭାଷା ତମେ ବୁଝିପାରିଲ?
ତମେ ବୁଝିପାରିଲ? ମୁଁ ବୁଝିପାରିଲିନି।
ମୁଁ ବି ବୁଝିପାରିଲିନି।
କହିଲ।
ଆଲୋ ଭାଇ, ଏଇଟା କି ଭାଷା?
ଏଟା ଉଦି ଭାଷା ତମେ କହିଲ ବା।
ଓଡ଼ିଆରେ କୁହ, ମୁଁ ଜାଣିପାରୁନି। ସେ ବାବୁ ଖାଲି କେରେ କେରେ ହଉଛନ୍ତି ମୋ ଉପରେ।
ତମ ମାମୁଁକୁ ସାପ ମାରି ଦେଇଛି।
ଏ ବାପା, ମୁଁ ଦି ଜଣ ରଖିବି ରେ, ମରିଯିବି ଆଜ୍ଞା, ମତେ ସାଲାଇନ ଟିକେ ଲଗା ଆଜ୍ଞା, ମରିଯିବି ଆଜ୍ଞା, ମୋ ମୁଣ୍ଡ ବୁଲେଇଲାଣି ଆଜ୍ଞା।
ହଁ, ଓ ବାବୁ, ତମ ମାଇଁ ଚାଲାକ ବାବୁ।
ଓ ବାବୁ, ତମେ ବହୁତ ଚାଲାକ ବାବୁ।
ତମ ମାଇଁ କଣ କହିଲେ?
ମାମୁକୁ ସାପ ମାରିଦେଇଛି ଆଜ୍ଞା।
ତମେ ମତେ ଆସି କୁଣ୍ଢେଇ ଧରିଦେଲ ଆଉ।
କାନ୍ଦିକି ପଡି ଯାଇଥିଲି ତ ମୁଁ ଧରିଦେଲି ସପୋର୍ଟରେ।
ହଁ, ମୁଣ୍ଡ ବୁଲେଉଥିଲା।
ହଁ, ମୁଣ୍ଡ ବୁଲଉଛି ଆଜ୍ଞା।
ହଁ, ଏବେ ପଡି ଯାଉଥିଲା, ଏବେ ଠିଆ ହେଇଛ ଠିକ।
ହଁ ପରା, ନାଇଁ ବାଡ଼ିଟା ଧରିଛି ପରା, ଛୋଟ ବାଡ଼ିଟା ତ ପଡିଆ, ସେ ଯୋଉ ଧରିଦେଲି ଆଉ ମାରିଦେଇଛି ଆଜ୍ଞା।
ହଁ, ହେଲେ ମାମୁଁକୁ ସାପ ମାରିଦେଇଛି।
ହଁ,
ହଁ, ଟିକେ ଦେଖିଲ ଟିକେ।
ମାଇଁ, ତମେ ଦେଖି ସାରିଲଣି?
ଆମେ ଦେଖିଦେଇ କାନ୍ଦି କାନ୍ଦି ଚୁନି ଓଦା ହେଇଗଲାଣି।
ସେ ଯୁଗରୁ ତଳେ ପାଣି ଢାଳି ହେଇଗଲାଣି। ଆଉ ଏ ନାଇଁ ଆଜ୍ଞା, ମାମୁଁ ଆଉ ନାହିଁ।
କୁଆଡ଼େ ଯାଇଛି?
ସାଫା ସେ ସୋରି ଭେରିକି ଧରିକି ବୁଲୁଛି ଗାଲରେ। ଆଉ ଏପଟେ ଏପଟେ ଲେଖିଛି ସରି, ସେପଟେ ଲେଖିଛି ଭେରି।
ଲେଖା ହେଇଛି କି? ହଁ,
I ମାମୁଁ କଣ ବାଡଉଛ?
ଆରେ ସେ ପରା ମରିଗଲାଣି, ଆଉ କଣ ଜାଣିପାରିବ? ଗେଞ୍ଜିଲେ ଜାଣିପାରିବନି ପରା। ମାମୁଁ ମରିଗଲେଣି ଆଜ୍ଞା, ଆଉ ଜୀବନ ନାହିଁ ଆଜ୍ଞା।
ମରିଗଲାଣି। ଗୋଟେ କାମ କରିବ କି, ତମେ ଟିକେ କାନ୍ଦି ଦିଅ, ସେ ସ୍ୱର୍ଗକୁ ଯାଆନ୍ତୁ।
କହୁନାହାନ୍ତି। ହଁ, ଏକ ମାତ୍ର ବିଶିକେଶନ ଭଣଜା, କାନ୍ଦିବିନି?
ଆଉ
କି କେସନ?
ବିଶିକେଶନ।
ହଁ ହଁ।
ହେ ମାମୁରେ ମୋର, ଆଉ କେତେ ଗଲା ବସର କରିଥିଲୁ ମତେ ମାମୁରେ ମୋର। ଆଉ କାଲାଜୁ ସାଙ୍ଗରେ ଯାଇଥାନ୍ତେ ଚା ଭିକିବାକୁ ମାମୁରେ ମୋର, ଆଉ ତା ଟିଫିନ ଚୋରି କରିକି ମାଟ ଖାଇଥାନ୍ତେ ମାମୁରେ ମୋର।
ଆଉ ସେତିକି କାନ୍ଦ।
ଗଲୁ ଯେ ଗଲୁ, ଗୋଟେ ସଫଲ ଦେଲୁନୁ ମତେ ଆଜ୍ଞା।
ଆ ମାମୁଁକୁ କଣ ବାଡ଼ଉଛ ଏ?
ସେ ଆଉ ଜାଣିପାରିବନି ପରା, ମରିଗଲାଣି, କେତେ ଥର କହିବି।
I ସେ ମାମୁଁକୁ ମାଇଁକି ସମସ୍ତଙ୍କୁ ବାଡଉଛନ୍ତି।
ହଁ
ପିଲାବେଳେ ବାଡଉଥିଲି, ଏବେ କଣ ବାଡଉଛି? ଏବେ ଖାଲି ଗେଲ କରୁଛି ତାଙ୍କୁ ମୁଁ।
ହଁ ହଁ।
ହଁ,
ହେଲେ ଭାଇମାନେ ବି କେମିତି ରହିବ ଟିକେ ବୁଝେଇ ଦିଅ ଟିକେ।
କହୁଛି ବୁଝେଇକି। ଆଉ କାଟିଗଲି ଗୁଣ୍ଡି ଘାସ ମାଇ ମୋର, କାଟିଗଲି ଗୁଣ୍ଡି ଘାସ ଲୋ, ବାଟ ଚାଲି ଚାଲି ପାଦ ପରାସ, ମାଇ ମୋର ମୁଢି ମାରି ଦେବ ଆସ ଲୋ।
ସକାଳ ହେଲାଣି, ମେଗି ବି ପଳେଇବା।
ବସ ବସ। ଦିନେ ଉଷୁନା ଧାନ ବଣଜାରେ, ଅଦିନେ ଉଷୁନା ଧାନ ରେ, ନବଯୁଗ କାଳେ ବିଧବା ହୋଇଲୁ ବଣଜା କେମିତି ସାରିବୁ ଦିନରେ।
ମୁଁ ଚାଲ ହଳଦୀ କାଠୁଆ କମ ମାଇ ମୋର, ହଳଦୀ କାଠୁଆ କମ ଲୋ, ବୁଢୀ କାଳେ ତୋର ନାଲି ଗାମୁଛା ମାଇ ମୋର ମୁଦି ବାଜେ ଝମ ଝମ ଲୋ।
କଞ୍ଚା ପିତ୍ତଳର ଖଡୁ ବଣଜାରେ, କଞ୍ଚା ପିତ୍ତଳର ଖଡୁ ରେ, ଏକାଳରେ ଆଗେ ମତ ସାରିଲୁ ବଣଜାକ ମୁଣ୍ଡେ ଚଡ଼କ ପଡୁ ରେ।
କିଆ ପଥରରୁ ଫାଳେ ମାଇ ମୋର, କିଆ ପଥରରୁ ଫାଳେ ଲୋ, ମାମୁଁ ମରିଗଲେ ସଂସାରୁ ଗଲେ, ମାଇ ମୋର ରହିବ ଭଣଜା କୋଳେ ଲୋ।
ଦେଖ,
ଚିଡ଼ା କତରାର ବାଣୀ ବଣଜାରେ, ଚିଡ଼ା କତରାର ବାଣୀ ରେ, ଏକଲେ ବାଗେ ମତ ତାଉଛୁ ବଣଜା ସଦାସେ ରକତ ପାଣି ରେ।
ଆଉ କଣ ଖାଲି ଚାଟି ପକଉଛ ଏ?
ଆଜ୍ଞା, ରକତ ପାଣି ଦେଇଦେଲେ ଆଜ୍ଞା।
ଆଣ୍ଡାମାନରୁ ଆସିଥିଲେ କଣ ଖାଇଥାନ୍ତ? ଆଉ
ପଣା ସଂକ୍ରାନ୍ତି ଯାଏ ପାନ ଖାଇବାକୁ ପଡିବନି ଆଜ୍ଞା।
କାଲି ପରା।
କାଲି ଦିନଟା ଆଉ ଖାଇବିନି ପାନ ଆଉ।
କେତେ ଟଙ୍କା ବଞ୍ଚିବ?
ବହୁତ ଆଜ୍ଞା ପଇସା ବଞ୍ଚିଗଲା ଆଜ୍ଞା।
ହଁ, ହେଲେ ମାଇମାନେ ବି କେମିତି ରହିବେ?
ହଁ ଆଜ୍ଞା, ଦି ଜଣକୁ ମୁଁ ରଖିବି ଆଉ କଣ?
କେତେ ଖରାପ ଲୋକ ଏଇ ଦେଖୁଛି ମୁଁ।
କଣ ଖରାପ ଲୋକ?
ଆସିଲ, ମାଇଁ ବେ ବୋଲି ଡାକିଲ, ବୁଝିଲ କି?
ତାପରେ ହଁ,
ତାପରେ ଗଲ ଅଙ୍କି ଡେଇଁକି ଗଲ,
ଆଉ ଯୋଉ ପଟେ ଯାଇଥିଲି ସେଇ ପଟେ କହିଲି ଆଉ କଣ?
ତାପରେ ପଛପଟେ ନମସ୍କାର କଲ,
ଯାଇଥିଲି ପଛପଟିଆ ପଛପଟିଆ କଲି ଆଉ କଣ?
ତାପରେ ମାଇଁକି ହାତ ଉଠେଇ ବାଡ଼େଇଲ,
ଏହେ, ତାଙ୍କୁ ଗେଲ କଲି, ତମେ ଦେଖିପାରିଲନି ଆଉ।
ଗେଲ କଲ, ତାପରେ ମାମୁଁକୁ ଏବେ ବାଡ଼େଇଲ, ମରିଯାଇଛି।
ହଁ, ଏ ସେ ମରିଯାଇଛି ପରା। ହଁ,
ତାପରେ ଏବେ କହୁଛ ମାଇଁକି ରଖିବି।
ତମେ ଜାଣିପାରୁନ, ତମେ ଓଲଟା ବୁଝୁଛ।
ତମ ଗାଁରେ ମାଇଁକି ରଖୁଛ ନା?
ତମ ଗାଁରେ ରଖୁଛ? ଆଏ, ମୋ କହିବା ମତଲବ ବୁଝିପାରୁନ କି?
ବୁଝିପାରିଲିନି।
ମାମୁଁ ତ ଆଜ୍ଞା ସଂସାର ଗଲା, ଆଉ କିଏ ତାଙ୍କର ଅଛି କି?
ଗଲା। ଆଉ ଅଜା ଆଇ ନାହାନ୍ତି,
ଅଜାକୁ ଆଜ୍ଞା ଟଲି ମଡେଇକି ମାରିଦେଲା ଆଜ୍ଞା, ଟଲି ମଡେଇକି ମାରିଦେଲା।
ଗଲି ମରି ମରିଗଲା। ହେଲା ଆଉ I
ତାପରେ ପରେ ଆଇ ସହି ନ ପାରିକି ସିନ୍ଦୁର ଖାଇକି ବି ମରିଗଲା ଆଜ୍ଞା।
କଣ ଖାଇକି?
ସିନ୍ଦୁର ଖାଇଦେଲା, କହିଲା ଏଇ ସିନ୍ଦୁର ତ ପିନ୍ଧି ପାରିବିନି, କାହିଁ ରହିବି, ଖାଇକି ମରିଗଲା।
ବଢିଆ ଜିନିଷ ଖାଇଛି ଆଉ
ହଁ, ମୁଁ ଯାହା ଏକମାତ୍ର ବିଶିକେଶନ ଭଣଜା ରହିଲା।
ହେଲା ଆଉ
ଆଉ ମୁଁ କୁଆଡେ କାମ ଦାମ କରିବାକୁ ଗଲେ ତାଙ୍କୁ ପଇସା ପତ୍ର ଆଣିକି ଦେବି, ତାକେ ରାନ୍ଧି ବାଢି ଖାଇବେ, ମତେ ଖୁଆଇବେ ଆଉ କଣ।
ଋଷିକେଶନ ଭଣଜା ଏମିତିଆ ତାହେଲେ।
ହଁ,
ଆଉ ମୁଁ ଜାଣିପାରିଲି।
ହେଲେ ମାଇଁ, ମାମୁଁ କେବେ କଣ କରିବା କୁହ?
କଣ ପଇସା ରଖିଛ ଦଉନ, କାଠ ଫାଠ ଆଣିକି ପୋଡିଆ,
ଆଉ ପୋଡନି, ଗୋଟେ କାମ କରିବା, ମାମୁଁକୁ ଏଠି ଚାଲ ଛାଡ଼ି ଦେଇକି ପଳେଇବା।
ଛାଡ଼ି ଦେଇକି ପଳେଇବା।
ଆମେ ସେଠୁ କାଟି କୁରାଢି ସବୁ ଧରିକି ଆଇଲା ବେଳକୁ ମାମୁଁ ସଢିଏ ତ ମାମୁଁ ପୁରା କାଟିଆ, ସେଇ ପିସରେ ନେଇକି ଆଚାର ସହିତ ମିଶେଇଦେବା, ମାମୁଁ ଆଚାର କରି ଚାଲିଲି ବିକିଦେବା ପୁରା ନେଇକି।
କଣ ପାଇଁ? ମାମୁଁ ଆଚାର କରି ବିକିବ?
କାଲି ଉମା ମହେଶ୍ୱର ପଡ଼ିଆରେ ବିକିଦେବା ଆଉ।
ତମର ଭଳିଆ କୁଳନନ୍ଦନ ଭଣଜା ସମସ୍ତଙ୍କ ଭାଗ୍ୟରେ ମିଳେ।
ହଁ, ପଡ଼ିଆ କେରେ ଘାସ ନାହିଁ କି ଦୁଇ ମାଇକି ରଖିଲେ ମୋର ଦୋଷ ନାହିଁ।
ଆଲୋ ଆଲୋ।